ଶୀତଦିନ ସନ୍ଧ୍ୟାରେ ଯଦି ଗରମା ଗରମ ପକୁଡ଼ି ଆଉ ତା ସହିତ କେବଳ ଟମାଟୋ ସସ୍, ୱାଓ, ସନ୍ଧ୍ୟାଟା ପୁରା ଜମିଯିବ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅତି ସୁଆଦିଆ ବନ୍ଧାକୋବି, ଆଳୁ ଆଉ ପିଆଜକୁ ନେଇକି ପକୁଡ଼ି ବନେଇ ନେବା, ଯାହାକୁ ଗରମା ଗରମ ଛାଣିଲା ମାନେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଗରମ ଭାତ କିମ୍ବା ପଖାଳ ଭାତ ସହିତ କିମ୍ବା ସନ୍ଧ୍ୟାବେଳେ କେବଳ ଟମାଟୋ ସସ୍ ସହିତ ଖୁବ୍ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆସନ୍ତୁ, ଆଉ ଜମା ବି ଡେରି ନକରି ବନେଇ ନେବା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଦେଖନ୍ତୁ, ବନ୍ଧାକୋବିକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ତାପରେ କିଛି ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତା ସହିତ କିଛି ଭୁର୍ସୁଙ୍ଗା ପତ୍ର, ତା ସହିତ ଛୋଟ ଛୋଟ ସାଇଜ୍ କରି ଆଳୁ ଆଉ ପିଆଜକୁ କାଟି ନେଇଛି, ଆଉ ତା ସହିତ ବେସନ। ଆଉ ଏପଟେ ଦେଖନ୍ତୁ, ପିଆଜକୁ ମୁଁ କେମିତି ପୁରା ରିଙ୍ଗ ପରି ରଖିଛି। ଏଇଟା ମୁଁ ଆଉ ଗୋଟେ ସୁନ୍ଦର ଏବଂ ସିମ୍ପଲ୍ ରେସିପି ବନେଇବି। ଆପଣ ଏହି ରେସିପିଟା ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଏବେ ଆସନ୍ତୁ, ଏହାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ବେସନକୁ ଗୋଳେଇ ନେବା। ତ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ଟିକିଏ ସୋଢ଼ା ଦେଇଦେବା। ତ ଏବେ ଚାଲନ୍ତୁ, ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତ ଏବେ ଆମେ କିଛି ବାହାର କରି ନେବା ରିଙ୍ଗ ପକୁଡ଼ି ବନେଇବା ପାଇଁ। ତ ଏବେ ଆସନ୍ତୁ, ଏଥିରେ କାଟିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ପକାଇ ନେବା। ସବୁ ଭେଜିଟେବୁଲ୍ସକୁ ପକାଇ ସାରିଲା ପରେ ଏବେ ଆସନ୍ତୁ, ୟାକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତ ଏବେ ଚାଲନ୍ତୁ, ଫଟାଫଟ ୟାକୁ ଛାଣି ନେବା। ଦର୍ଶକ ବନ୍ଧୁ, ଏବେ ଆମେ ପକୁଡ଼ିକୁ ଟିକିଏ ଲେଉଟେଇ ନେବା। ତ ଦେଖନ୍ତୁ, ଏଠି ଆମର ପକୁଡ଼ି ସବୁ ପୁରା ଭଲ ଭାବରେ ଛାଣି ହୋଇସାରିଲାଣି। ତ ଏହିପରି ଭାବେ ଆମେ ସବୁ ପକୁଡ଼ିକୁ ଛାଣି ନେବା। ତ ଦେଖନ୍ତୁ, ଏଠି ଆମର ସବୁ ପକୁଡ଼ିକୁ ମୁଁ ଛାଣି ସାରିଛି। ତ ଏବେ ଆସନ୍ତୁ, ପ୍ଲେଟ୍ରେ ଏହାକୁ ଗରମା ଗରମ ସର୍ଭ କରିନେବା। ଆପଣ ଦେଖିପାରୁଥିବେ, ଏଠି ଆମର ପ୍ରସ୍ତୁତ ହୋଇସାରିଛି ଶୀତଦିନ ସନ୍ଧ୍ୟାକୁ ଆହୁରି ମଜାଦାର କରିବା ପାଇଁ ଏହି ସ୍ୱାଦିଷ୍ଟ ବନ୍ଧାକୋବିର ପକୁଡ଼ି। ଆପଣ ଏହାକୁ ଇଭିନିଂରେ କେବଳ ଟମାଟୋ ସସ୍ ସହିତ ଖୁବ୍ ସାରା ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସୁଛି ଗୋଟେ ବହୁତ ହି ସିମ୍ପଲ୍ ଆଉ ମଜାଦାର ରେସିପି, ରିଙ୍ଗ ପକୁଡ଼ି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।